ଦର୍ଶକ ବନ୍ଧୁ, ଆସନ୍ତୁ, ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ତାହେଲେ ଆସନ୍ତୁ ପ୍ରଥମେ ଯିବା ଆମର ସାଲେପୁରରେ ଓଡ଼ିଶା ବନ୍ଦ ଡାକରା ଯେଉଁ ଦେଇଛି କଂଗ୍ରେସ, ସେ କିପରି ଭାବରେ ପାଳନ ହେଉଛି, ତାହେଲେ ଆସନ୍ତୁ ଦେଖିବା।
ଆଜି କଂଗ୍ରେସ ଦଳ ଧାରଣାରେ ବସିଛି। ଦେଶର ଅବସ୍ଥା ଯାହା ଅଛି, ସମସ୍ତଙ୍କୁ ଏ ଜିନିଷ ଜଣା। ଆଜି ଯେ ପ୍ରତ୍ୟେକ ଜିନିଷର ଦରଦାମ ଆକାଶ ଛୁଆଁ ହେଉଛି, ଏହାକୁ ସାଧାରଣ ଲୋକ କେମିତି ବଞ୍ଚିବେ, ଆକୁ ବରଦାସ୍ତ କରିପାରୁନାହାନ୍ତି। ଏଥିପାଇଁ ଆମେମାନେ ସମସ୍ତେ ଏଠି ଧାରଣାରେ ବସିଛୁ।
ଆଜି ଯେଉଁ କଂଗ୍ରେସ ଯେଉଁ ଦେଇଛି ବନ୍ଦ ଡାକରା, କେତେ ଦୂର ସଫଳ ହେବ ବୋଲି ଆପଣ ଆଶା?
ଆଜ୍ଞା, ଲୋକ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ କରୁଛନ୍ତି ଆଜ୍ଞା। ଆମେ ନିମିଷ ମାତ୍ର, ଲୋକଙ୍କ ଦ୍ୱାରା ସବୁ ହେବ ଆଜ୍ଞା, ଆମେ କିଛି ନାହୁଁ। କଂଗ୍ରେସ ଦଳ ଠିକ୍ ଅଛି, ଡାକରା ଦେଇଛି। ଆଜି ଲୋକଙ୍କୁ ଅନୁଭବ କରୁଛନ୍ତି ଯେ କ'ଣ ଆଜି ପରିସ୍ଥିତି ଦେଶରେ ହେଇଛି। ଦେଶ ପରିସ୍ଥିତି ଏତେ ବିକାଶ ମାନେ ଧୂଳିସାତ ହେଇଯାଇଛି। ଦେଶରେ ଆଉ ଅରାଜକତା ବଡ଼ ସୃଷ୍ଟି ହେଇଛି। ଆପଣ ଦେଖନ୍ତୁ, ସବୁ କ୍ଷେତ୍ରରେ, କୃଷି କୁହନ୍ତୁ, ଆପଣଙ୍କର ସାଧାରଣ ଲୋକଙ୍କ ଚଳିବା ମୁସ୍କିଲ ହେଇଗଲାଣି। ଲୋକ ଟିକେ ବଜାରକୁ ଆସି ଭୟ କଲେଣି। କ'ଣ ନାହିଁ, ଦେଶ ଏଇ ପ୍ରକାର ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି।